କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଉଦ୍ବେଗ, ତା ପୁଣି ତାଲଚେର ଏମସିଏଲ କୋଇଲା ଖଣିକୁ ନେଇ। କୋଇଲା ଖଣିରେ ବାରମ୍ବାର ମାଇନିଂ କାମ ବନ୍ଦ ହେଉଥିବାରୁ ଉଦ୍ବେଗ ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପୀୟୁଷ। ଚିଠିରେ ଗୋଏଲ ଉଲ୍ଲେଖ କରିଛନ୍ତି କି କିଛି ମୁଷ୍ଟିମେୟ ବିଘ୍ନ ସୃଷ୍ଟିକାରୀ ଲୋକ ବାରମ୍ବାର ଖଣିରେ ମାଇନିଂ କାମକୁ ବନ୍ଦ କରୁଛନ୍ତି। ଗତ 2.5 ବର୍ଷ ଭିତରେ ମୋଟ 418 ଥର ଖନନ ବନ୍ଦ ହେଲାଣି, ଯେଉଁଥିପାଇଁ 44.22 ମିଲିୟନ ଟନ୍ କୋଇଲା ଉତ୍ପାଦନ କ୍ଷତି ହୋଇଛି, ଯାହାର ଆନୁମାନିକ ମୂଲ୍ୟ ହେବ 4400 କୋଟି ଟଙ୍କା। ସେହିପରି ଏହି କ୍ଷତି ଯୋଗୁଁ 892 କୋଟି ଟଙ୍କାର ରାଜସ୍ୱ ହରାଇଛନ୍ତି ରାଜ୍ୟ ସରକାର। ଥାନାରେ ମାମଲା ରୁଜୁ ହେଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ସହାୟତା ପାଇଁ ଜିଲ୍ଲା ପ୍ରଶାସନକୁ 89ଟି ଚିଠି ବି ଲେଖାଯାଇଛି, ହେଲେ ଫଳ ଶୂନ। 2020 ସୁଦ୍ଧା ଦେଶର ଶକ୍ତି ଆବଶ୍ୟକତା ପୂରଣ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏମସିଏଲ୍। ତେଣୁ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରନ୍ତୁ ବୋଲି ଚିଠିରେ ଅନୁରୋଧ କରିଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ।